ମାନେ ସେ ଇଞ୍ଜିନିୟର ମାନେ ଯେତେବେଳେ ଚାହୁଁଛନ୍ତି ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ନଚଉଛନ୍ତି, ଡ୍ୟାନ୍ସ କରୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର କଥାରେ ଯେ ଚାଷୀକୁ କେତେ ପାଣି ମିଳୁଛି ଖରିଫରେ ଏବଂ ରବିରେ, ପିଇବା ପାଣି ଓଡ଼ିଶାବାସୀଙ୍କୁ କେତେ ମିଳୁଛି ଏବଂ କେତେ ପାଣି ଫ୍ୟାକ୍ଟ୍ରିମାନଙ୍କୁ ଯେଉଁମାନେ ପ୍ଲାଣ୍ଟ ବସେଇଛନ୍ତି ସେମାନେ ଗୋଟେ ଗୋଟେ ପାଣି ଗୋଟେ ଗୋଟେ ସମୁଦ୍ରକୁ ପିଇଦେଲା ଭଳିଆ କମ୍ପାନୀ ଗୁଡ଼ାକ ଅଛି। କାହାକୁ 50 କ୍ୟୁବିକ୍ ମିଟର, 50,000 କ୍ୟୁବିକ୍ ମିଟର ତ କିଏ ଲକ୍ଷେ କ୍ୟୁବିକ୍ ମିଟର ପାଣି ବ୍ୟବହାର କରୁଛନ୍ତି ସେ ଖଣିମାନଙ୍କ, ସେଇ ଫ୍ୟାକ୍ଟ୍ରିମାନଙ୍କ ପାଇଁ। ଏବଂ ବର୍ତ୍ତମାନ କୁହାଯାଉଛି ପରିଶେଷରେ ଏତେ ବାଦ ବିବାଦ ପରେ ଯେ ଓଡ଼ିଶା ମହାନଦୀର ପ୍ରଚୁର ପାଣି ରହିଛି ଏବଂ ଛତିଶଗଡ଼ ସହିତ ଓଡ଼ିଶାର ବିବାଦ କୌଣସି ଯଥାର୍ଥତା ନାହିଁ। ଯଦି ଏଇଟା ସତ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ 29/8/2025ରେ ବିଧାନସଭାରେ ଜଣେ ବିଧାୟକଙ୍କର ପ୍ରଶ୍ନର ଉତ୍ତରରେ ଯେଉଁ ରଖିଥିଲେ, ସେଇ ତଥ୍ୟ ଅନୁଯାୟୀ ଯଦି ଦେଖାଯିବ, ତାହେଲେ ବିଧାନସଭାରେ ସେ କହିଥିଲେ ଛତିଶଗଡ଼ ଉପରମୁଣ୍ଡରେ 41ଟି ବୃହତ ଓ ମଧ୍ୟମ ଏବଂ 1874ଟି କ୍ଷୁଦ୍ର ଓ ଆହୁରି ଅନେକ ନଦୀ ଜଳ ପ୍ରକଳ୍ପ ନିର୍ମାଣ କରିଥିବାରୁ ଅଣମୌସମୀ ସମୟରେ ମହାନଦୀରେ ଜଳପ୍ରବାହ ହ୍ରାସ ପାଉଛି। ହୀରାକୁଦ ବହୁମୁଖୀ ପ୍ରକଳ୍ପ କିଛି ବର୍ଷ ଧରି ତାହାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବାରେ ସମର୍ଥ ହୋଇପାରୁନାହିଁ। ଏକଥା କାହିଁକି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ? ଏବଂ ଏବେ ଯେଉଁ ଟ୍ରିବ୍ୟୁନାଲରେ ଯେଉଁ ଲାଷ୍ଟ ମତ ଦେଇଛନ୍ତି, ସେଇଟା କାହିଁକି ଦେଲେ ମୁଖ୍ୟମନ୍ତ୍ରୀ? ଉପରୋକ୍ତ ତଥ୍ୟ ଟ୍ରିବ୍ୟୁନାଲରେ ମହାନଦୀରେ ଉପଲବ୍ଧ ଜଳରାଶି ସମ୍ପର୍କରେ ଦାଖଲ ହୋଇଥିବା ତଥ୍ୟ ଭିତରେ କେତେ ତାଲମେଲ ଅଛି ଆପଣ ଦେଖନ୍ତୁ। ଏବେ ଯେଉଁ ବିବରଣୀ ଦେଇଛନ୍ତି, ଯଦି 62.36 ମିଲିୟନ ଫୁଟ ପାଣି ଅଛି ବୋଲି ଏବେ କହୁଛନ୍ତି, ବାସ୍ତବରେ ଅଛି କି? କେଉଁ ଟେକ୍ନୋଲୋଜିରେ କହୁଛନ୍ତି? ସେ ଷ୍ଟଡିର ଅବଜରଭେସନର କେଉଁ ଇଞ୍ଜିନିୟରିଂ ଏକ୍ସପର୍ଟ ମାନେ, ତାଙ୍କର ଜଏଣ୍ଟ ବୈଷୟିକ ଇଞ୍ଜିନିୟର ମାନେ ଯେଉଁ ଦେଇଛନ୍ତି, ତାର ଭିତ୍ତିଭୂମି କ'ଣ? ବେଶ କହିଦେଲେ ହେଇଗଲା। ଯେତେବେଳେ ଚାହିଁବ ରାଜ୍ୟ ସରକାର ଯାହାକୁ ଶୁଆଇଲା ଭଳିଆ ଚାହିଁବ ହେଇଗଲା। ମହାନଦୀ ମାନେ ଆମେ ଚାହୁଁଥିଲୁ ଯେ, ଆମେ ବାରମ୍ବାର ଡିମାଣ୍ଡ କରୁଥିଲୁ, ଟ୍ରିପଲ ଇଞ୍ଜିନ୍ ସରକାର ଅଛି ଛତିଶଗଡ଼ରେ, ଓଡ଼ିଶାରେ ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି। ପ୍ରଧାନମନ୍ତ୍ରୀ ଚାହିଁଲେ ଗୋଟେ ଦିନରେ ସମାଧାନ ହେଇପାରିବ। ଏଇଟା ସମାଧାନ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ଜୀବନରେଖା ମହାନଦୀକୁ ସମ୍ପୂର୍ଣ୍ଣ ଭାବରେ ଛତିଶଗଡ଼କୁ ଟେକି ଦେଇକରି ଓଡ଼ିଶା ଆସିକି ଉତ୍ସବ ମନାଇବା ପୂର୍ବରୁ ଏଇଟା ତାଙ୍କର ନିଷ୍ପତ୍ତି। ସେ କହିବେ ଏତେ ଜଳରାଶି ଅଛି, କହିଦିଅ, ଓଡ଼ିଶା ଲୋକ ଚୁପ୍ ହେଇଯିବେ। ଓଡ଼ିଶା ଲୋକେ ଶାନ୍ତ ସରଳ ସ୍ୱଭାବର ଲୋକ, ଯେତେ ମିଛ କହିବ କହିଦିଅ ଏବଂ ଡାହା ମିଛ କହିବା ପ୍ରଧାନମନ୍ତ୍ରୀଙ୍କର ଏଇଟା ହେଉଛି ସମାଧାନ। ଆର୍ ଏ ସମାଧାନରେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଣମୌସମୀ ସମୟରେ, ମାନେ ଗ୍ରୀଷ୍ମ ଋତୁରେ ଆମର ପାଣି ସଙ୍କଟ ହେଉଛି, ସିଏ କହୁଛନ୍ତି ବର୍ତ୍ତମାନ ତାଙ୍କୁ ଯେଉଁ ବୈଷୟିକ ଇଞ୍ଜିନିୟର ମାନେ ତଥ୍ୟ ଦେଲେ, ବର୍ତ୍ତମାନ ଫାଇନାଲ ତଥ୍ୟ ଦେଲେ, ମାନେ ସେ ଇଞ୍ଜିନିୟର ମାନେ ଯେତେବେଳେ ଚାହୁଁଛନ୍ତି ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ନଚଉଛନ୍ତି, ଡ୍ୟାନ୍ସ କରୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର କଥାରେ। ସେ ଓଡ଼ିଶାର ସ୍ୱାର୍ଥ ଏ ମୁଖ୍ୟମନ୍ତ୍ରୀ କେମିତି ସୁରକ୍ଷା କରିପାରିବେ? ଏ ଗସ୍ତରେ ସବୁଠୁ ବଡ଼ ପ୍ରଶ୍ନର ଜବାବ ତ ପ୍ରଧାନମନ୍ତ୍ରୀଙ୍କୁ ଏଇଟା ଦେବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।